ଧର୍ମେନ୍ଦ୍ର ଭାଇ କହୁଛନ୍ତି ମହିଳାଙ୍କର ସମ୍ମାନର କଥା, କିନ୍ତୁ ଆମେ ଦେଖୁଛେ ଧର୍ମେନ୍ଦ୍ର ଭାଇ ନିଜେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଷ୍ଠୀ କଣ କଲେ ପଦ୍ମପୁରରେ ଆଗ, ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ାରେ। ବନ୍ଧୁଗଣ, ଦୁଇ ଜଣ ମହିଳା ଯାହାଙ୍କର ବାପା ଖୁବ କମ ଦିନ ତଳେ ଆମ ପାଖରୁ ଛାଡ଼ି ଚାଲି ଯାଇଛନ୍ତି, ସେମାନେ ପବ୍ଲିକ ଲାଇଫକୁ ଆସିବା ପାଇଁ ସେମାନେ ଆଶା କଲେ। ସେଇଟା ହିଁ ତାଙ୍କର ଯୋଉ ଆଶା କରିବାଟା ବୋଧହୁଏ ଧର୍ମେନ୍ଦ୍ର ଭାଇଙ୍କୁ ଭଲ ଲାଗି ନଥାଇପାରେ। ଆପଣମାନେ କୁତ୍ସାରଟନା କଲେ, ଆପଣ ଗାଳି ଗୁଲଜ କଲେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଲୁ ଯେ ଆପଣ ବ୍ୟକ୍ତିଗତ ଟିପ୍ପଣୀ ମଧ୍ୟ ଦେଇ ଆପଣ ଚେଷ୍ଟା କଲେ ହତୋତ୍ସାହିତ କରାଇବା ପାଇଁ ତାଙ୍କୁ। ଧର୍ମେନ୍ଦ୍ର ଭାଇ, ଆପଣ ସିନା ହତୋତ୍ସାହିତ କରିବା ପାଇଁ ଉଦ୍ୟମ କଲେ, କିନ୍ତୁ ପ୍ରତିଫଳନ କଣ ହେଲା? ପ୍ରତିଫଳନ ଏମିତି ହେଲା ଯେ ଆଗ ପଦ୍ମପୁରରେ ଆପଣଙ୍କୁ ପଦ୍ମପୁରବାସୀ ଆପଣଙ୍କୁ ବରିହା ମ୍ୟାଡମଙ୍କ ଜିତେଇବା ତ ଅଲଗା କଥା, ତା ସାଙ୍ଗରେ ଆପଣ ଯେଉଁପରି ଭାବେ ହାରିଲେ ଆପଣ ନିଜେ ଜାଣିଛନ୍ତି କାହିଁକି ହାରିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ସେମିତି ଚେଷ୍ଟା କଲେ ଦୀପାଳି ଦାସକୁ, ଯିଏ ଆମର ବର୍ତ୍ତମାନ ବିଧାୟକ ହିସାବରେ ଶପଥ ନେଇଛନ୍ତି ଗତକାଲି, ତାଙ୍କୁ ମଧ୍ୟ ଅପମାନ କରି ଆପଣ ଜାଣି ଜାଣିକିରି ତାଙ୍କୁ ନ୍ୟୁନ କରିବା ପାଇଁ ଆପଣ ନିଜେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଷ୍ଠୀ ଉଦ୍ୟମ ଯେଉଁପରି ଭାବେ ଶିକ୍ଷା ଦେଲେ, ଆପଣ ସେ ଜିନିଷରୁ ଟିକେ ଲାଗୁଛି ଯେ ଆପଣ କିଛି ଜିନିଷ ଶିଖିବେ ବୋଲି ମୁଁ ଆଶା କରିବି। ବଡ଼ କଥା ବର୍ତ୍ତମାନ ହେଉଛି ଯେ କଣ ପାଇଁ ଆପଣ ଯେତେବେଳେ ବି ଚାହୁଁଛନ୍ତି ଆମ ମା ଭଉଣୀମାନଙ୍କୁ, ଯୋଉମାନେ ପବ୍ଲିକ ଲାଇଫରେ ସେବା କରିବାକୁ ଆସୁଛନ୍ତି କିମ୍ବା କିଛି ପଜିଟିଭ କାମ କରିବାକୁ ଆସୁଛନ୍ତି, ଆପଣ ବାରମ୍ବାର ତାଙ୍କୁ ଅପମାନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଇନସଲ୍ଟ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାକୁ ଅପବାଦରେ ପକେଇବା ପାଇଁ ଭାରି ବ୍ୟଗ୍ର ଆପଣ ଏବଂ ତାକୁ ଡିମିନ୍ କରିବା ପାଇଁ ମଧ୍ୟ ଆପଣ ପଛଉନାହାନ୍ତି। ବିଶେଷ କରି ଆପଣଙ୍କର ରାଗ କଣ ପାଇଁ ମିଶନ ଶକ୍ତି ମା ଓ ଭଉଣୀମାନଙ୍କ ଉପରେ ଅଛି, ଆମେ ଆଶ୍ଚର୍ଯ୍ୟ। ଆପଣ ଏବଂ ବିଜେପିର ଗୋଟେ ଗୋଷ୍ଠୀ କ୍ରମାଗତ ଭାବେ ସଦାବେଳେ ଗୋଟେ ଉଦ୍ୟମ ରହୁଛି ଯେ କେମିତି ମିଶନ ଶକ୍ତିର ମା ମାନେ, ଭଉଣୀମାନେ, ଯେଉଁମାନେ ନିରବିଚ୍ଛିନ୍ନ ଭାବେ ସେବାରେ ଲାଗିଛନ୍ତି, ଆପଣଙ୍କର ଉଦ୍ୟମ ହେଉଛି ଯେ ଆପଣ କେମିତି ସଦାବେଳେ ତାଙ୍କୁ ଉଦ୍ୟମ କରିବେ, କଣ ପାଇଁ ନା ତାଙ୍କୁ କେମିତି ଅପମାନ କରିବେ, ଅପବାଦରେ ପକେଇବେ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆପଣ ତାଙ୍କୁ କେମିତି ନ୍ୟୁନ କରିବେ। ଆମର ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଏ ଯୋଉ ଭଉଣୀମାନେ, ଏଇ ଯୋଉ ମିଶନ ଶକ୍ତି ମା ମାନେ ଆପଣଙ୍କର ଏମିତି କଣ ଅସୁବିଧା କଲେ ଯେ ଆପଣ ଯେତେବେଳେ ମୁହଁ ଖୋଲୁଛନ୍ତି ଏବଂ ଆପଣଙ୍କର ଗୋଟେ ଗୋଷ୍ଠୀ ମୁହଁ ଖୋଲୁଛି, ଆପଣ ତାଙ୍କୁ ଅପମାନ କରିବା ପାଇଁ ପଛଉନାହାନ୍ତି, ଅପବାଦ କରିବା ପାଇଁ ପଛଉନାହାନ୍ତି, ଉଠେଇ ତ ପାରିବେ ନାହିଁ, ନ୍ୟୁନ କରିବା ପାଇଁ କଣ ପାଇଁ ଚେଷ୍ଟା କରୁଛନ୍ତି, ଆମେ ସେ ଜିନିଷ ଜାଣିପାରୁନାହୁଁ। ମୋର ଆଶା ଆପଣ ସେ ଜିନିଷ ତ କରିବା କଥା ନୁହେଁ, କିନ୍ତୁ ଆପଣ ଥରେ ବୁଝିବେ ଆପଣ ଯାହା କରୁଛନ୍ତି ଏଇଟା ଆପଣଙ୍କ ପାଇଁ ଭଲ ହଉନାହିଁ।